ଆଜ୍ଞା, ସ୍ୱାମୀ ଘରେ ନଥିଲା ବେଳେ ସ୍ତ୍ରୀ କରୁଥିଲା ପ୍ରେମିକ ସହିତ ପରକୀୟା ପ୍ରୀତି। ଆଉ ଏଇ କଥା ଯେତେବେଳେ ସ୍ୱାମୀ ଜାଣିଦେଲା, ସାଙ୍ଗେ ସାଙ୍ଗେ ତା ଶଙ୍ଖା ସିନ୍ଦୁରକୁ ଓହ୍ଲେଇକି ରଖିଦେଲା ଆଉ ପ୍ରେମିକ ସହିତ ବାହାଘର କରିଦେଲା।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ। ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ନମସ୍କାର ଓଡ଼ିଶାବାସୀ। ଯେଉଁ ସ୍ତ୍ରୀର ହାତ ଧରିଥିଲା ସ୍ୱାମୀ ସାତ ଜନ୍ମର ସାଥୀ କରିବାକୁ, ସେଇ ସ୍ତ୍ରୀ ଆଜି ପରକ୍ରିୟା ପ୍ରୀତି କରି ଧରା ପଡ଼ିଛି। ଆଉ ସ୍ୱାମୀ କେଇଭଳି ଭାବେ ସ୍ତ୍ରୀର ବିବାହ କରୁଛି ପ୍ରେମିକା ସହିତ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ।
ଉଠିଲା କ୍ୟାମେରା ଗଲା।
ଦିଅ ଟିକେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କୋଉଠି ସରିବ?